ସରକାର ବାହାଦୁରଙ୍କୁ ଧନ୍ୟବାଦ, ମୋହନ ମାଝୀକି ଧନ୍ୟବାଦ, କାରଣ ସେ ମୋ ସାଥିରେ 15 ବର୍ଷ MLA, ମୋତେ ଚିହ୍ନିଛି ଭଲ ଭାବେ। ଆଙ୍କ ସରକାରକୁ ଧନ୍ୟବାଦ, କାରଣ ଭୁବନେଶ୍ୱରଟା ଯାକ ଲୋକ ଲିଜ୍ ନେଇଛନ୍ତି। ତୁମେ ରସୁଲଗଡ଼ ଯାଅ, ଚନ୍ଦ୍ରଶେଖରପୁର ଯାଅ, ଯୁଆଡ଼େ ଯାଅ, ଯିଏ ନେଇଛି 5 ଏକର, 10 ଏକର, 20 ଏକର ମାରି ବଇଛନ୍ତି। ଦୁନିଆ ଦୋକାନ ଘର କିଏ ନେଇଛି ଶିଳ୍ପ ପାଇଁ, ସେ କରିଛି କଲେଜ। କିଏ କଲେଜ ପାଇଁ ନେଇଛି, ସେ କରିଛି ଆଉ କ'ଣ ବ୍ୟବସାୟ, ଲୁଗା ଦୋକାନ। ଆଏ କେଉଁଠି କାହାର ନାହିଁ। ମୋ ପୁଅଟିଏ କହିଦେଲା ଯେ ଏ ପ୍ରାଇମ୍ ମିନିଷ୍ଟର ଏଭଳିଆ କରିବା ଉଚିତ ନୁହଁ। ସୋନିଆ ଗାନ୍ଧୀକି କହିବ, ଯାହାକୁ କହେ ଜର୍ସି ଗାଈ, ଏଭଳିଆ ପ୍ରାଇମ୍ ମିନିଷ୍ଟର ଅଶିକ୍ଷିତ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ କହୁଛନ୍ତି ଗାଣ୍ଡୁ ମାଣ୍ଡୁ ପାଣ୍ଡୁ, ଆଉ ଏଗୁଡ଼ାକ ଅଶିକ୍ଷିତର ପ୍ରମାଣ ଏତିକି। ଆଉ କ'ଣ କରିଛୁ ଆମେ? ମୁଁ ତ ଡାକିଛି, ଆସ ଏଇନା। 40 ବର୍ଷର କଲେଜ ସେ ଇନ୍ଦିରା ଗାନ୍ଧୀଙ୍କ ନାଁରେ, 35 ବ୍ୟାଚ୍ ପାସ୍ ଆଉଟ୍, 2500 ଡାକ୍ତର ଡାକ୍ତରାଣୀ ବାହାରିଛନ୍ତି। ସେଠି ଯୋଗ ହେଉଛି, ପଞ୍ଚକର୍ମ ହେଉଛି, ସେଠି ନେଚରପାଥିକ ହେଉଛି, ହସ୍ପିଟାଲ ଡେଲି ଚାଲିଛି, 35 ଜଣ କର୍ମଚାରୀ, 40 ନୋଟିସ୍ ହେଇଛି, ତମେ ଭଡ଼ା ଦେଇଛ। ଦେଖାଅ କିଏ ଭଡ଼ା ନେଇଛି, କାହାକୁ ଦେଇଛୁ ସେ। ମୁଁ ଟିକେ କହିଦେବା ପାଇଁ ଯାଇ ଜନସାଧାରଣଙ୍କୁ, ଇଞ୍ଚେ ଜମି କାହାକୁ ଦେଇନୁ ଆମେ। 3 ଏକର ଜମି ଇଞ୍ଚେ କାହାକୁ ଦେଇନୁ କି ଭଡ଼ା ଦେଇନୁ। ଏବଂ ସରକାର ଦେଇଛନ୍ତି କଲେଜକୁ। ମୁଁ 17ଟା କଲେଜକୁ ନେଇଛି। ଏ କଲେଜକୁ ନୋଟିସ୍ ଏକାମରୁ କରିନ, ଚନ୍ଦା କଲେଜ କରିନ, ତମାଟ କଲେଜକୁ କରିନ, ଚଣ୍ଡଣୀ କଲେଜକୁ କରିନ, ଛତାପରା କଲେଜକୁ କରିନ। 12ଟା ହାଇସ୍କୁଲ କରୁଛି, ସବୁ ହାଇସ୍କୁଲ ଏଇ ଧଉଳି କରିନା, ଶିଶୁପାଳ କରିନା। ମୁଁ ଯେଉଁଠି ଯେଉଁଠି ଅଛି, ଗୋଟେ ଇନ୍ଦିରା ଗାନ୍ଧୀ ବିଶ୍ୱ ମହିଷୀ ମହିଳା, ପୂର୍ବତନ ପ୍ରଧାନମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ପାକିସ୍ତାନ ଦୁଇ ଭାଗ ହେଇ ବାଂଲାଦେଶ ହେଇଛି। ଆଉ ଯେ କାଶ୍ମୀରଟା ଠୁ ଆରମ୍ଭ କରି ପଞ୍ଜାବ କଣ୍ଟ୍ରୋଲ କରିଥିଲା ଭିନ୍ଦରବାଲାକୁ ହତ୍ୟା କରି। କେଉଁଟା ନା ତମେ ଦେଇଛ ଆମକୁ ଜଣା, ଆମେ ଦେଇନୁ, ଜଣେଇ ସାରିଲୁଣି। ଆମେ ଇଞ୍ଚେ ଜମି କାହାକୁ ଦେଇନୁ। କେଉଁ ସରକାର ଟଙ୍କାଟା ଆଜି ଯାଏଁ ଦେଇନାହାନ୍ତି ସେଠିକି। ଇନ୍ଦିରା ଗାନ୍ଧୀ ଆୟୁର୍ବେଦ ମେଡ଼ିକାଲ କଲେଜକୁ 40 35 ଘର ମେଡ଼ିକାଲ, ଡାକ୍ତର ଅଛନ୍ତି 7 ଜଣ, 35 ଜଣ କର୍ମଚାରୀ, ଡେ ଆଣ୍ଡ ନାଇଟ୍ ଯୋଗ ହେଉଛି, ନେଚରପାଥି। ମୁଁ ସାମ୍ବାଦିକ ନିମନ୍ତ୍ରଣ କରୁଛି। ଆମେ କଲେଜ ଦେଉଛି। ଏବଂ ମୁଁ ଆଜି ଘୋଷଣା କଲି, 16 ତାରିଖ ଦିନ ଗୋଟେ ପ୍ରେସ୍ ମିଟ୍। ମୁଁ ଯାଉଛି ଦିଲ୍ଲୀ କାଲି, ଆମର 14 ତାରିଖ ଘେର ହେଉଛି, 15 ମୁଁ ଫେରିବି। 16 ତାରିଖ 11ଟା ବେଳେ ଗୋଟେ ପ୍ରେସ୍ ମିଟ୍ ହେବ, ଆପଣମାନେ ଆସିବେ। ନିଜେ ଡାକ୍ତରଖାନା ନିଅ, ରୋଗୀକି ନିଅ, ରୁମ୍କୁ ନିଅ, ଲାଇବ୍ରେରୀକି ନିଅ, ସାଇନ୍ସ ରୁମ୍କୁ ନିଅ, ଟେକ୍ନିସିଆନ୍ ରୁମ୍କୁ ନିଅ, ଅପରେସନ୍ ଥିଏଟର ନିଅ ଏବଂ ସବୁତକ ତଥ୍ୟ ସଂଗ୍ରହ କରି ଜନସାଧାରଣଙ୍କୁ ଦେଖାଅ। 45 ବର୍ଷର କଲେଜ ତମେ ନୋଟିସ୍ ଦେଇଦେବ, ଏମିତି କରିଦେବ? ହଁ, ମୁଁ ରିପ୍ଲାଏ ଦେଇସାରିଲାଣି। ଏ କ'ଣ କଲୁ ରିପ୍ଲାଏ? ଏ ଦିଅ ସାଢ଼େ କ'ଣ କରୁଛ ଏବେ? ହଁ, ଯେଉଁ ଭୋଟ ଚୋରି। ନାଇଁ, ଭୋଟ ଚୋରି ଏକୁ ମୁଁ ଏଗୁଡ଼ାକ ନେବି, ମୋଟେ ବଳେଇବ। ମୁଁ ହାଇ କହି ଆଜି ଚିଫ୍ ସେକ୍ରେଟାରୀ ଦିଆ ସରିଲାଣି ଏଇଠି ରିପ୍ଲାଏ। 2000 ଉର୍ଦ୍ଧ୍ୱ ଡାକ୍ତର ପାସ୍ ଆଉଟ୍ ସବୁ ଲେଖିଛି। 35 ବଖରା ଘର, science room, library, operation theatre, medical, ଯୋଗ ଚାଲିଛି ସବୁ। ଦିଲ୍ଲୀ ଯାଉଛୁ ଆମେ, ରାହୁଲ ଗାନ୍ଧୀ ଡାକରା ଦେଇଛି, ସାରା ଇଣ୍ଡିଆରୁ ଯାଉଛୁ 2 ଲକ୍ଷ ଲୋକ ଭୋଟ ଚୋରି ଉପରେ। ହଁ, ଓଡ଼ିଶା କଂଗ୍ରେସ ଷ୍ଟ୍ରଙ୍ଗ, ଭକ୍ତ ଦାସ ନେତୃତ୍ୱରେ ଷ୍ଟ୍ରଙ୍ଗ ଏକଦମ ତୃଣମୂଳ ସ୍ତରରୁ। 4 ଦିନ ତଳେ ଡାକିଥିଲୁ ଆମେ ସାରା।